ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କର ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ ତଥା ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କର ଶ୍ରୀ ଚରଣରେ ମଧ୍ୟ ପ୍ରଣାମ ନିବେଦନ କରେ। ଏହି ପବିତ୍ର ପ୍ରାତଃ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ମହୋଦୟ ପରମ ସମ୍ମାନନୀୟ ବିଜୟ ଦା, ବରେଣ୍ୟ ଋତ୍ୱିକ ଦେବତା ମଣ୍ଡଳୀ, ବରେଣ୍ୟ କର୍ମୀ ମଣ୍ଡଳୀ, ଇଷ୍ଟପ୍ରାଣ ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାନ ସାନ ପିଲାମାନେ, ସମସ୍ତଙ୍କୁ ଜଣାଏ ଆନନ୍ଦିତ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ। ନରସିଂହପୁର ସତ୍ସଙ୍ଗ ବିହାରର ଆଜି 923ତମ ଏହି ଆଭାସୀ ସତ୍ସଙ୍ଗ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏହି ପବିତ୍ର ପଥକଉଡ଼ି ଗ୍ରନ୍ଥର ଆଲୋଚନା ଆଜି 42 ଦିନରେ ପଦାର୍ପଣ କରିଛି। ଆଜିର ବାଣୀ ସଂଖ୍ୟା 42 ମଧ୍ୟ ଆଲୋଚନା କରାଯିବ, ଯାହାର ଶିରୋନାମା ରଖାଯାଇଛି ପ୍ରେଷ୍ଠ ପ୍ରିୟତାରେ ସୁରତ ସଂବେଗର ଜାଗରଣ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସୁରତ ଶବ୍ଦର ଅର୍ଥ ହଉଛି ଜୀବାତ୍ମା, ଆଉ ସୁରତ ସଂବେଗ ଅର୍ଥ ଆତ୍ମିକ ସଂବେଗ, ଅର୍ଥାତ୍ ଆତ୍ମାର ପରମାତ୍ମାଙ୍କ ସହିତ ମିଳନର ଆକୁତି। ପୁଣି ଅନ୍ୟ ଏକ ଜାଗାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଟା ହଉଛି ଗୋଟେ କୋହେସିଭ ଆର୍ଜ, ସଂଶକ୍ତିମୂଳକ ଆସକ୍ତି। ପ୍ରତି ପ୍ରତ୍ୟେକଙ୍କ ଭିତରେ ଏଇ ସୁରତ ସଂବେଗଟି ମହଜୁଦ ଥାଏ। ଏହା ହେଉଛି ଗୋଟେ ଆତ୍ମାର ଯୋଗାବେଗ, ଆର୍ଜ ଫର ୟୁନିଫିକେସନ। ଏହି ସଂବେଗ ବା ଆବେଗ ପୁରୁଷ ନାରୀ ଭିତରେ ଉପଯୁକ୍ତ ସଙ୍ଗତିର ସହିତ ସୃଷ୍ଟି ହେଲେ ସେମାନଙ୍କର ମିଳନର ଭିତରେ ଦେଇ ସୁସନ୍ତାନର ଆବିର୍ଭାବ ସମ୍ଭବ ହୁଏ। ପୁଣି ଏହି ସୁରତ ସଂବେଗଟି ଯଦି ଜଣେ ଭକ୍ତ ତାର ପ୍ରିୟ ପରମଙ୍କ ପାଇଁ ସୃଷ୍ଟି ହୁଏ, ତେବେ ସେ ଭକ୍ତଟି ଅଶେଷ କଲ୍ୟାଣର ଅଧିକାରୀ ହୋଇ ଉଠେ। କାରଣ ଯେଉଁ ଜୀବନର ସଂବେଗ ତା ଭିତରେ ଚିର ପ୍ରବହମାନ, ସେଇ ଜୀବନର ପରମ ଉତ୍ସଙ୍କ ପ୍ରତି, ପରମ ଉତ୍ସଙ୍କ ସହିତ ମିଳନ ହେବା ପ୍ରତି, ମିଳିତ ହେବା ପାଇଁ ତା ଜୀବନ ସଂବେଗଟି ଉର୍ଦ୍ଧ୍ୱକୁ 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 ଗତିଶୀଳ ହେଇ ଚାଲିଛି। ତେବେ କିପରି କରି ଆମର ସେଇ ପ୍ରେଷ୍ଠ ବା ପ୍ରିୟ ପରମଙ୍କ ପ୍ରତି ଏହି ଯୋଗାବେଗ ସମ୍ଭବ ହୁଏ, ସମ୍ଭବ ହୋଇପାରେ, ସେ ସମ୍ପର୍କରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରିଷ୍କାର କରିଦେଇଛନ୍ତି ଏ ବାଣୀଟି ଭିତରେ। କେଉଁ ଅଭ୍ୟାସ ବା ସାଧନା ଦ୍ୱାରା ଏହି ଲିବିଡୋ ବା ସୁରତର ଜାଗରଣ ଘଟେ, ଏ ସମ୍ପର୍କରେ ତାଙ୍କରି ଶ୍ରୀମୁଖରୁ ସେଦିନ ଝରି ପଡ଼ିଥିଲା ଏଇ ଅମୃତ ନିଃସନ୍ଧି ବାଣୀଟି। ତୁମେ ସର୍ବଦା ହିଁ କହୁଥାଅ, ତୁମର ପ୍ରେଷ୍ଠଙ୍କୁ ତୁମେ ଭଲ ପାଅ, ତାଙ୍କର କଥା କହୁ କହୁ ହସ ମାଡ଼ିଲେ ହିଁ ଅବାଧ ଭାବରେ ହସି ପକାଅ, କାନ୍ଦ ମାଡ଼ିଲେ ହିଁ କାନ୍ଦି ପକାଅ। ଯାହା କରିଲେ ତାଙ୍କର ତୁଷ୍ଟି ପୁଷ୍ଟି ପ୍ରତିଷ୍ଠା ହୁଏ, ଗୋଟେ ଉନ୍ମାଦନାର ଭାବ ନେଇ ବାସ୍ତବରେ ତା ସମ୍ପାଦନ କର। ଚିନ୍ତା ଓ ଚଳନରେ ତାଙ୍କର ସ୍ୱାର୍ଥ ପ୍ରତିଷ୍ଠାକୁ ତୁମର ସ୍ୱାର୍ଥ ପ୍ରତିଷ୍ଠା ବୋଲି ଗ୍ରହଣ କର। ତାଙ୍କର କୌଣସି ଚାହିଦା ତୁମର କୌଣସି ପ୍ରବୃତ୍ତି ପୂରଣର ପରିପନ୍ଥୀ ହେଲେ ତାକୁ ତାଚ୍ଛଲ୍ୟ କରି ତାଙ୍କର ଚାହିଦା ଗୁଡ଼ିକୁ ତୁମ ନିଜର ହିଁ ଚାହିଦା ବୋଲି ବିବେଚନା କରି ପରିପୂରଣ କରିବାକୁ ନିୟତ ହିଁ ଯତ୍ନଶୀଳ ଥାଅ, ଅଭିନୟ ଭଳି କରି ମଧ୍ୟ। ଏପରି କରୁ କରୁ ଯେତେ ହିଁ ଚିନ୍ତା, ବାକ୍ୟ ଓ କର୍ମର ସାମଞ୍ଜସ୍ୟରେ ଉପନୀତ ହୋଇ ଅଭ୍ୟସ୍ତ ହୋଇ ଉଠିବ, ସେତେ ହିଁ ଦେଖିବାକୁ ପାଇବ ତୁମର ସୁରତ ବା ଲିବିଡୋ କି ଶକ୍ତିମ ସାହସରେ ସଞ୍ଜୀବିତ ହୋଇ ବାସ୍ତବ ବିସୃଷ୍ଟିର ପରିପ୍ଲାବନରେ କିଭଳି ବର୍ଦ୍ଧିତ ହୋଇ ଚାଲିବ। ଗୋଟେ ଜାଗାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିସୃଷ୍ଟି ମାନେ ବିଶେଷ ସୃଷ୍ଟି, ସେଇ ଅର୍ଥରେ ଏଠାରେ ବ୍ୟବହାର କରାଯାଇଛି। ଭକ୍ତି ଶବ୍ଦଟି ଆସିଛି ଭଜ ଧାତୁରେ ଏକ୍ତିନ ପ୍ରତ୍ୟୟ ହେଇ। ଭକ୍ତଟି ତାର ଇଷ୍ଟଙ୍କର ପ୍ରେଷ୍ଠଙ୍କର କଥା ଶୁଣେ, ତାଙ୍କର ଗୁଣକୀର୍ତ୍ତନ କରେ, ସ୍ମରଣ କରେ, ସେବା ଦିଏ, ଅର୍ଚ୍ଚନା କରେ, ବନ୍ଦନା କରେ, ଦାସ୍ୟ ଭାବରେ ଭାବାୟିତ ହୁଏ।
ସଖ୍ୟ ଭାବ ନେଇ ପ୍ରଭୁଙ୍କର ଗୁଣଗାନ କରେ, ସର୍ବୋପରି ନିଜକୁ ସମ୍ପୂର୍ଣ୍ଣ ସମର୍ପଣ ବା ଆତ୍ମନିବେଦନ କରିଦିଏ। ଭକ୍ତ ଠାରୁ ଏଇ ତ ଭକ୍ତିର ଲକ୍ଷଣ। ଆଉ ଏଇଗୁଡ଼ିକ ଯାହା ଭିତରେ ମହଜୁଦ ଥାଏ, ସିଏ ହଉଛି ଭକ୍ତ। କିନ୍ତୁ ଭକ୍ତ ଠାରୁ ଶିଷ୍ୟର ସ୍ଥାନ ଆହୁରି ଉର୍ଦ୍ଧ୍ୱରେ, ସେ ଆହୁରି ଉଚ୍ଚ ସ୍ତରର ସାଧକ। ସେ ଇଷ୍ଟ ବା ଆଦର୍ଶଙ୍କ ଅନୁଶାସନରେ ଶାସିତ ହୋଇ ଚାଲିବାରେ ପ୍ରବଳ ପ୍ରୟାସୀ ଥାଏ। ଶିଷ୍ୟଟି କେବେ ବି ମୁକ୍ତି ଚାହେଁ ନା, ଚାହେଁ ଆଦର୍ଶଙ୍କର ବିଧିର ବନ୍ଧନ, ଯେଉଁ ବନ୍ଧନ ଭିତରେ ରହି ଜିଇବାର ପ୍ରୟାସ ଭିତରେ ଶିଷ୍ୟଟି ସଦା ସର୍ବଦା ସୁରକ୍ଷିତ ରହିପାରେ ବୃତ୍ତି ପ୍ରବୃତ୍ତିର ଅକ୍ଟୋପାସ ଭିତରୁ। ବରଂ ବୃତ୍ତି ପ୍ରବୃତ୍ତିକୁ ସେ ତାର ଇଷ୍ଟଙ୍କର ଆଦର୍ଶଙ୍କର ପ୍ରତିଷ୍ଠାରେ ନିୟୋଜିତ କରିପାରେ। ଶିଷ୍ୟଟି କେବେ ହେଲେ ସ୍ୱତନ୍ତ୍ରତା ଚାହେଁ ନା, ଚାହେଁ ଇଷ୍ଟତନ୍ତ୍ରତା। କାରଣ ସ୍ୱତନ୍ତ୍ରତା ଭିତରେ ସେ ପ୍ରବୃତ୍ତି ତନ୍ତ୍ରୀ ହୋଇଯିବାର ସମ୍ଭାବନା ଅଛି, ଯାହା ହେଉଛି ଦୁଃଖର କାରଣ। କିନ୍ତୁ ଇଷ୍ଟତନ୍ତ୍ରୀ ହେଲେ ସେ ପରମ ମଙ୍ଗଳର ଅଧିକାରୀ। ତେଣୁ ପରମ ଦୟାଲଙ୍କର ଏଇ ଯେଉଁ ବାଣୀଟିର ପ୍ରଥମ ଧାଡ଼ିରେ ଯାହା ଲେଖା ହେଇଛି ଯେ ଭକ୍ତଟିଏ ତାର ପ୍ରେଷ୍ଠଙ୍କୁ ଭଲ ପାଏ। ଠାକୁର କହୁଛନ୍ତି, ତୁମେ ତୁମର ପ୍ରେଷ୍ଠଙ୍କୁ ଭଲ ପାଅ। ବାସ୍ତବିକ ଭକ୍ତଟି ତାର ପ୍ରେଷ୍ଠଙ୍କୁ, ପ୍ରିୟ ପରମଙ୍କୁ ସବୁଠୁ ବେଶୀ ଭଲ ପାଏ। ତାର ପ୍ରେଷ୍ଠଙ୍କର କଥା ନିଜ ପରିବେଶର ସମସ୍ତଙ୍କ ପାଖରେ କହିବାକୁ ଭଲ ପାଏ। ତାଙ୍କର ତୁଷ୍ଟି ପୁଷ୍ଟି ପ୍ରତିଷ୍ଠାର୍ଥେ ଯାହା କରଣୀୟ ବାସ୍ତବରେ ତାହା କରେ। ପ୍ରେଷ୍ଠଙ୍କର ସ୍ୱାର୍ଥ ହିଁ ମୋର ସ୍ୱାର୍ଥ। ତାଙ୍କୁ ପ୍ରତିଷ୍ଠା କରିବା ଭିତରେ ମୁଁ ବି ସହଜ ଭାବରେ ପ୍ରତିଷ୍ଠିତ ହେଇଯିବି। ନିଜ ପ୍ରତିଷ୍ଠା ପାଇଁ ଆଉ କିଛି ଅଲଗା ଭାବରେ କସରତ କରିବା ଦରକାର ପଡିବ ନାହିଁ। ଏ ପ୍ରକାର ଚିନ୍ତା ଚଳନରେ ଭକ୍ତଟିଏ, ଶିଷ୍ୟଟିଏ ସଦା ଅଭ୍ୟସ୍ତ ଥାଏ। ପ୍ରେଷ୍ଠଙ୍କର ଚାହିଦା ହିଁ ପରିପୂରଣ କରିବାକୁ ଭକ୍ତଟିଏ ଚେଷ୍ଟିତ ଥାଏ। ନିଜର ପ୍ରବୃତ୍ତି ପୂରଣୀ ଚଳନୀରେ ଯଦି ପ୍ରେଷ୍ଠଙ୍କର ଚାହିଦା ବ୍ୟାହତ ହେଉଥାଏ, ତେବେ ସେ କର୍ମ ବା ସେ ଚଳନୀକୁ ତାଚ୍ଛଲ୍ୟ କରି ତାଙ୍କ ପ୍ରତିଷ୍ଠାର ପରିପୂରକ ସମସ୍ତ କିଛି କରିବା ପାଇଁ ଯତ୍ନଶୀଳ ଥାଏ। ତେଣୁ ତତ୍ପରିପୂରଣୀ ଚିନ୍ତା, ବାକ୍ୟ ଓ କର୍ମ ଭିତରେ ଉପଯୁକ୍ତ ସାମଞ୍ଜସ୍ୟ ରକ୍ଷା କରି ଚାଲିବାରେ ଯଦି ଭକ୍ତଟି ଅଭ୍ୟସ୍ତ ହୋଇପାରେ, ଅର୍ଥାତ୍ ଇଷ୍ଟଙ୍କର କଥା ଚିନ୍ତା କରେ, ଇଷ୍ଟଙ୍କ କଥା ଅନ୍ୟ ପାଖରେ ପରିବେଷଣ କରେ ଏବଂ ଇଷ୍ଟଙ୍କ କର୍ମରେ ବାସ୍ତବ ଭାବରେ ନିଜେ ସଂଯୁକ୍ତ ଥାଏ। ଆଉ ଏଇଥିରେ ଯଦି ଭକ୍ତଟିଏ, ଗୋଟେ ମଣିଷଟିଏ ଅଭ୍ୟସ୍ତ ହୋଇପଡ଼େ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାର ଯେଉଁ ଆତ୍ମା ଯାହା ପରମାତ୍ମାଙ୍କ ପାଖରୁ ଉଦ୍ଭିନ୍ନ ହୋଇ ତା ଭିତରେ ଜୀବନ ସଂବେଗ ପ୍ରବହମାନ କରୁଛି, ସେଇ ଆତ୍ମାଟି ପୁଣି ଶକ୍ତିଶାଳୀ ହେଇଯାଏ। ପୁଣି ସେଇ ପ୍ରେଷ୍ଠଙ୍କ ସହିତ, ପରମାତ୍ମାଙ୍କ ସହିତ ମିଳନର ସଂବେଗ କ୍ରମଶଃ କ୍ରମଶଃ ବର୍ଦ୍ଧିତ ହେଇ ଚାଲେ। ତେଣୁ ତ ଶ୍ରୀ ଶ୍ରୀ ଠାକୁର ସେଦିନ ବାଣୀ ଦେଇ କହୁଛନ୍ତି, ଇଷ୍ଟ ସ୍ୱାର୍ଥେ ଚିନ୍ତାଇ ଧ୍ୟାନ ପ୍ରଜ୍ଞା ପ୍ରତୀତି ଜନ୍ମେ, ଏଇ ପଥେତେଇ ସିଦ୍ଧି ଆସେ ଅନୁଭୂତି ହୋଇ କର୍ମେ। ଇଷ୍ଟ ସ୍ୱାର୍ଥେ ଚିନ୍ତାଇ ଧ୍ୟାନ, ଧ୍ୟାନ ହଉଛି ତାହା ଯାହା ଇଷ୍ଟଙ୍କର ସ୍ୱାର୍ଥ ପରିପୂରଣ ପାଇଁ ବିଭିନ୍ନ ପ୍ରକାର ଚିନ୍ତା ଯଦି ମଣିଷ ଭିତରେ ଆସେ, କେମିତି ମୋର ଇଷ୍ଟ ପ୍ରତିଷ୍ଠିତ ହେବେ, କେମିତି ତାଙ୍କର ମନ୍ଦିରଟି ହେବ, କେମିତି ଦୀକ୍ଷା ସଂଖ୍ୟା ବୃଦ୍ଧି ପାଇବ, କେମିତି ଇଷ୍ଟଙ୍କର ଚିନ୍ତା, ଇଷ୍ଟଙ୍କର ଯାହା ସ୍ୱପ୍ନ ଥିଲା ସେଗୁଡ଼ିକ ପୂରଣ କରିବା ପାଇଁ ମୁଁ ନିଜକୁ ସାମିଲ କରିପାରିବି, କୋଉ ପ୍ରକାର କୌଶଳ ଅବଲମ୍ବନ କଲେ ଆଚାର୍ଯ୍ୟଙ୍କ ମାଧ୍ୟମରେ ବାରମ୍ବାର ବାରମ୍ବାର ଯେଉଁ ପ୍ରକାର ବିଧି ନିର୍ଦ୍ଦେଶ ଆସୁଛି, ଯେଉଁ କର୍ମର ଆହ୍ୱାନ ଆସୁଛି, ସେଥିରେ ମୁଁ ନିଜକୁ ସାମିଲ କରିପାରିବି। ଏଇ ପ୍ରକାର ଚିନ୍ତା, ସମସ୍ତ ପ୍ରକାର ଇଷ୍ଟ ସ୍ୱାର୍ଥ ଚିନ୍ତା ମଣିଷ ଯଦି କରେ, ତାହେଲେ ତାକୁ ହିଁ ଧ୍ୟାନ କୁହାଯାଏ। ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାଣୀ ଭିତରେ କହୁଛନ୍ତି, ପ୍ରଜ୍ଞା ପ୍ରତୀତି ଜନ୍ମେ, ମଣିଷର ପ୍ରକୃଷ୍ଟ ଭାବରେ ଜ୍ଞାନ, ପ୍ର ଉପସର୍ଗ ଜ୍ଞାନ ଧାତୁ ଘଂ ପ୍ରତ୍ୟୟ, ପ୍ରକୃଷ୍ଟ ଭାବରେ ଜ୍ଞାନ। ତେଣୁ ଏଇ ପ୍ରକୃଷ୍ଟ ଭାବରେ ଜ୍ଞାନ ଯେଉଁଠି ସୃଷ୍ଟି ହୁଏ, ସେଇଟା ହଉଛି କେବଳ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର୍ଥେ ଧ୍ୟାନ ଚିନ୍ତା ଭିତରେ, ଆଉ ସେଇଥିରେ ହିଁ ମଣିଷର ସିଦ୍ଧି ଆସେ। ଏଇ ଯୋଉ ପ୍ରଥମ ଧାଡ଼ିରେ ଶ୍ରୀ ଶ୍ରୀ ଠାକୁର ପ୍ରେଷ୍ଠଙ୍କୁ ଭଲ ପାଇବାର କଥା କହୁଛନ୍ତି, ବାସ୍ତବିକ ତାଙ୍କୁ ଯଦି ମଣିଷ ଭଲ ପାଏ, ତାଙ୍କର ସମସ୍ତ କଥା, କର୍ମ, ଚିନ୍ତା ମଣିଷକୁ ଆବିଷ୍ଟ କରି ତୋଳେ। ବାଇବେଲରେ ଯେଉଁ କଥା କୁହାଯାଇଛି, "A man is shaped and fashioned by what he loves", ଅର୍ଥାତ୍ ମଣିଷ ଯାହାକୁ ଅଧିକ ଭଲ ପାଏ, ତା ଭଳି ନିଜକୁ ଗଢି ତୋଳିବା ପାଇଁ ମଣିଷ ପ୍ରୟାସୀ ହୁଏ। ଜଣେ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଏ, ତା ଅର୍ଥ ମହାତ୍ମା ଗାନ୍ଧୀଙ୍କର କିଛି ଗୁଣରାଜି ତାକୁ ତ ନିଶ୍ଚିତ ଭାବରେ ଆବିଷ୍ଟ କରିଛି। ମହାତ୍ମା ଗାନ୍ଧୀଙ୍କର କିଛି ଆଟ୍ରିବ୍ୟୁଟ୍ସ, ତାର ଚରିତ୍ରକୁ, ତାର ମନକୁ, ତାର ଅନ୍ତର୍ଜଗତକୁ ସ୍ପର୍ଶ କରିଛି। ସେଇଥିପାଇଁ ତ ସେ ମହାତ୍ମା ଗାନ୍ଧୀଙ୍କୁ ଭଲ ପାଏ। ସେମିତି ଯିଏ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କୁ ଭଲ ପାଏ, ଇଷ୍ଟଗୁରୁ ପୁରୁଷୋତ୍ତମଙ୍କ ଭଳି ହେବା ପାଇଁ ସମଗ୍ର ଜୀବନ ଧରି ସେ ପ୍ରୟାସୀ ହେଇ ଚାଲେ। ତେଣୁ ଏଇ ଯଦି ମଣିଷ ତାର ପ୍ରିୟ ପରମଙ୍କୁ, ତାର ପ୍ରେଷ୍ଠଙ୍କୁ ଅଚ୍ୟୁତ ନିଷ୍ଠାର ସହିତ ଭଲ ପାଇବ, ସେ ତେବେ ତାଙ୍କରି କଥା କହି ସେ ଆନନ୍ଦ ପାଏ, ତାଙ୍କର ଚିନ୍ତାରେ ସେ ମଗ୍ନ ଥାଏ, ତାଙ୍କର କର୍ମରେ ସେ ବ୍ରତୀ ହୁଏ, ଆଉ ତାଙ୍କର ଚାହିଦା ପରିପୂରଣରେ ପ୍ରବଳ ପ୍ରୟାସୀ ହୋଇ ଚାଲୁଥାଏ। ଦୀପରକ୍ଷୀ ପ୍ରଥମ ଖଣ୍ଡ ପୃଷ୍ଠା 155ରେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି ଭକ୍ତମଣ୍ଡଳୀକୁ। ତାଙ୍କ ଭକ୍ତମଣ୍ଡଳୀ ଭିତରେ ଦେବୀ ପ୍ରସାଦ ମୁଖୋପାଧ୍ୟାୟ ସେଠି ଉପସ୍ଥିତ ଅଛନ୍ତି। ଦେବୀଦାଙ୍କ ଉଦ୍ଦେଶ୍ୟରେ ଠାକୁର କହୁଛନ୍ତି, ଦେଖ ତ, ଏଇ ଭଜ ଧାତୁର ଅର୍ଥ ୱିଲିୟମ୍ସ କଣ ସେ ଲେଖିଛି, ମନିୟର ୱିଲିୟମ୍ସ କଣ ସେ ଲେଖିଛି ଦେଖ ତ। ଦେବୀଦା ଦେଖୁଛନ୍ତି, ଦେଇ କହୁଛନ୍ତି ଅନ୍ୟାନ୍ୟ ବହୁ ଅର୍ଥ ତ ଅଛି, ତା ଭିତରେ ସର୍ଭ, ଏନ୍ଜୟ, ଲଭ, ଅର୍ଥାତ୍ ସେବା, ଉପଭୋଗ, ଭଲ ପାଇବା, ଏସବୁ ମଧ୍ୟ ରହିଛି ଭଜ ଧାତୁ ଭିତରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଇଟା ଠିକ। ଆଉ ଟିକେ କ୍ରମରେ ଠାକୁର ପରିବର୍ତ୍ତନ କରିଦେଲେ। ଲେଖା ହେଇଥିଲା ସର୍ଭ, ଏନ୍ଜୟ, ଲଭ। ଠାକୁର କହିଲେ ଲଭ, ସର୍ଭ ଆଣ୍ଡ ଏନ୍ଜୟ। ସମସ୍ତଙ୍କୁ ଭଲ ପାଅ, ସେବା କର, ଆଉ ତା ଭିତର ଦେଇ ଉପଭୋଗ କର। ଏଇ ହେଲା ଭକ୍ତି ବା ଭଜନ। ପୁଣି ମୁଁ ମୋର ଇଷ୍ଟଙ୍କୁ ଭଲ ପାଏ। ଠାକୁର କହୁଛନ୍ତି ମୁଁ ମୋର ଇଷ୍ଟଙ୍କୁ ଭଲ ପାଏ। ଏ ଭଲ ପାଇବା ତ ଅନ୍ୟ ଜାଗାରେ, ଅନ୍ୟ ସ୍ଥାନରେ ନିବଦ୍ଧ କଲେ ସେଇଟା ତ ମଙ୍ଗଳ। ଆଉ ଯଦି ମୋର ଇଷ୍ଟ ବା ପ୍ରିୟ ପରମଙ୍କୁ ମୁଁ ଯଦି ଭଲ ପାଏ, ମୋର ପ୍ରତିଟି ଚଳନ, ପ୍ରତିଟି କଥନ ଯେପରି ତାଙ୍କର ମନୋଜ୍ଞ ହୋଇ ଉଠେ, ତାହା ହିଁ କରିବା ଦରକାର। ଅନ୍ୟ ଏକ ଦିନରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "If I love a great man extremely, many may persecute me, but I have a tendency to forbear it, though I have to suffer much." ଠାକୁର କହୁଛନ୍ତି, ମୁଁ ଯଦି କୌଣସି ମହତ ଲୋକକୁ ଖୁବ ଭଲ ପାଏ, ଅନେକ ମତେ ନିର୍ଯାତନା ଦେଇପାରନ୍ତି, କିନ୍ତୁ ମତେ ବହୁତ କଷ୍ଟ ପାଇବାକୁ ହେଲେ ବି ମୋର ସେ ସବୁ କଷ୍ଟକୁ, ନିର୍ଯାତନାକୁ ସହ୍ୟ କରିବାର ଝୁଙ୍କୁ କିନ୍ତୁ ରହେ। ସେଇଟା ହଉଛି ଭଲ ପାଇବାର ଲକ୍ଷଣ। ଆମେ ଯେତେବେଳେ ଈଶ୍ୱରଙ୍କୁ ଭଲ ପାଉଛୁ, ଆମେ ଯେତେବେଳେ ଈଶ୍ୱରଙ୍କର ମୂର୍ତ୍ତ ବିଗ୍ରହ ଯୁଗ ପୁରୁଷୋତ୍ତମଙ୍କୁ ଭଲ ପାଉଛୁ, ସେତେବେଳେ ହୁଏତ କିଛି ଲୋକଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କର ସ୍ୱାର୍ଥରେ ବାଧା ଆସିପାରେ। ସେମାନେ ଆମକୁ ଦୁର୍ବ୍ୟବହାର କରିପାରନ୍ତି, ନିର୍ଯାତନା ଦେଇପାରନ୍ତି, ବିଭିନ୍ନ କଟୁକ୍ତି କରିପାରନ୍ତି, ବିଭିନ୍ନ ପ୍ରତିକୂଳ ପରିବେଶ ସୃଷ୍ଟି କରିପାରନ୍ତି ଆମର ଇଷ୍ଟ ପାନରେ ବା ଇଷ୍ଟ ରାସ୍ତାରେ ଚାଲିବା ପାଇଁ। ତଥାପି ଆମକୁ ସହ୍ୟ କରିବାକୁ ପଡିବ। ସହ୍ୟ କରିବାର ଝୁଙ୍କ ବା ଟେଣ୍ଡେନ୍ସିଟା ମୋ ଭିତରେ ଗ୍ରୋ କରିଯିବ। ସେଇଥିପାଇଁ ତ ପରମ ପୂଜ୍ୟପାଦ ବଡ଼ଦା ସେଦିନ କହିଥିଲେ, ଇଷ୍ଟ ଲାଗି ଦୁଃଖ କଷ୍ଟ ସେଇ ତ ହେଲା ସୁଖ, ଆତ୍ମସ୍ୱାର୍ଥୀ କର୍ମ ଯେତେ ତାକୁ ହିଁ ବୋଲେ ଦୁଃଖ। ଇଷ୍ଟ କର୍ମ କରିବାକୁ ଗଲେ ଦୁଃଖ କଷ୍ଟ ଆସିବ, ଏଟା ସ୍ୱାଭାବିକ। କାରଣ ଜନ୍ମ ଜନ୍ମାନ୍ତରର କମ୍ପ୍ଲେକ୍ସକୁ ନେଇ ପ୍ରତ୍ୟେକଟି ମଣିଷ ଆମେ ଜନ୍ମ ହେଇଛୁ। ଆମର ପରିବେଶର ବହୁ ମଣିଷ ବିଭିନ୍ନ କମ୍ପ୍ଲେକ୍ସର ଅଧୀନରେ ଅଛନ୍ତି, ବିଭିନ୍ନ ପ୍ରକାର ବୃତ୍ତି ପ୍ରବୃତ୍ତିରେ ସେମାନେ ମତୁଆଲା ଅଛନ୍ତି, ମସଗୁଲ ଅଛନ୍ତି। ଆଉ ଯେତେବେଳେ ସେଇ ପରିବେଶ ଭିତରେ ଆମେ ଟିକେ ଟିକେ ଇଷ୍ଟଙ୍କ ଆଡକୁ ଧାବିତ ହୋଇ ଆମର ଜୀବନର ଚଲାପଥକୁ ଗୋଟେ ଅଲଗା ବାଟରେ, ଗୋଟେ ଅଧ୍ୟାତ୍ମ ଦିଗରେ ପରିଚାଳନା କରିବାରେ ପ୍ରୟାସୀ ହବୁ ଏବଂ ନିଜ ପରିବେଶରେ ତାକୁ ସଞ୍ଚାରିତ କରିବାର ପ୍ରୟାସୀ ହବୁ, ସେତେବେଳେ ତାଙ୍କୁ ସେଟା କଷ୍ଟ ଲାଗିବ। ଯୋଉମାନେ ବୃତ୍ତି ପ୍ରବୃତ୍ତିରେ ଅତ୍ୟଧିକ ଆସକ୍ତ ହେଇଛନ୍ତି, ସେମାନଙ୍କୁ କଷ୍ଟ ଲାଗିବ। ତେଣୁ ସେମାନେ ବିରୋଧ କରିବେ। ଦୁଃଖ କଷ୍ଟ ଆମ ଜୀବନରେ ଆସିବ, ଆଉ ତାକୁ ଅତିକ୍ରମ କରି ଇଷ୍ଟଙ୍କ ପ୍ରତିଷ୍ଠା କରିବାରେ ଆମେ ପୁଣି ଦୃଢ ସଂକଳ୍ପ, ଦୃଢ ବ୍ରତୀ ହେଇଯିବୁ, ତାହେଲେ ଯାଇକି ମୁଁ ଜୀବନରେ ଇଷ୍ଟଙ୍କୁ ନେଇ ଆନନ୍ଦ ଉପଭୋଗ କରିପାରିବି। ସେଇଥିପାଇଁ ତ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା, ମୋର ଇନ୍ଦ୍ରିୟ ଯୋଉଟା ଭଲ ପାଉଛି, ମତେ ଆମିଷ ଖାଇବାକୁ ଭଲ ଲାଗୁଛି, ମୁଁ ଖାଇଲି। ମତେ ଗଦି ପଲଙ୍କରେ ଶୋଇବାକୁ ଭଲ ଲାଗୁଛି, ମୁଁ ଶୋଇଲି। ମତେ ଅଶ୍ଳୀଳ କଥା ଦେଖିବାକୁ ଭଲ ଲାଗୁଛି, ଅଶ୍ଳୀଳ ଦୃଶ୍ୟ ମୁଁ ଦେଖିଲି। ମତେ ଖରାପ କଥା, ଅନ୍ୟର କୁତ୍ସା, ଅନ୍ୟର ନିନ୍ଦା ଶୁଣିବାକୁ ଭଲ ଲାଗୁଛି, ମୁଁ ଶୁଣିଲି। ଏସବୁ ହଉଛି ଆତ୍ମେନ୍ଦ୍ରିୟ ପ୍ରୀତିର ଇଚ୍ଛା ଯଦି ଥାଏ, ସେଇଟା ହଉଛି କାମନା। ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ।
କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ମୋର ପ୍ରଭୁ ଯେଉଁଥିରେ ତୃପ୍ତ ହୁଅନ୍ତି, ତୁଷ୍ଟ ହୁଅନ୍ତି, ତାଙ୍କୁ ପ୍ରୀତି, ସେ ଯେଉଁଥିରେ ପ୍ରୀତ ହୁଅନ୍ତି, ଆନନ୍ଦିତ ହୁଅନ୍ତି, ସେଇ ଇଚ୍ଛା ଯଦି ମୋ ଭିତରେ ଥାଏ, ତାହେଲେ ମତେ ପ୍ରେମୀ ବୋଲି କୁହାଯାଏ, ପ୍ରେମୀ ଭକ୍ତ ବୋଲି କୁହାଯାଏ। ସେଇଥିପାଇଁ ତ କୁମାରନାଥଙ୍କ ଗୀତାରେ ଥିଲା, ଈଶ୍ୱରଙ୍କ ପ୍ରୀତି ପାଇଁ, ଆରାଧନା ପାଇଁ ଯେଉଁ ସବୁ କର୍ମ କରେ ନାହିଁ କରେ ଅନୁଷ୍ଠାନ, ଏହା ଭିନ୍ନ ଅନ୍ୟ କର୍ମେ ବନ୍ଧନ ନିଶ୍ଚୟ, ଈଶ୍ୱରଙ୍କ ପାଇଁ କର୍ମ କର ଧନଞ୍ଜୟ। ଏହା ଭିନ୍ନ ଅନ୍ୟ କର୍ମେ ବନ୍ଧନ ନିଶ୍ଚୟ, ଈଶ୍ୱରଙ୍କ ପାଇଁ କର୍ମ କର ଧନଞ୍ଜୟ। ଇଷ୍ଟ ଯେଉଁଥିରେ ପ୍ରୀତ ହୁଅନ୍ତି, ଯେଉଁଥିରେ ଖୁସି ହୁଅନ୍ତି, ସେଇ କର୍ମକୁ ବାଦ ଦେଇ ଆଉ ଯେତେ କର୍ମ ସବୁ କିଛି ବନ୍ଧନ। ଯେଉଁ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତ କହିଲେ, ଏକମାତ୍ର ପରମ ପୁରୁଷଙ୍କର ସଂସ୍କାର ଛଡା ଆଉ ଯାହା କିଛି ସବୁ ହିଁ ବନ୍ଧନ। ତେବେ ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡରେ ଦିନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ଭଲ ପାଇବା, ପୁରୁଷୋତ୍ତମଙ୍କ ବା ମହାପୁରୁଷଙ୍କ ଭଲ ପାଇବା ସମ୍ପର୍କରେ କହୁଛନ୍ତି। ପୁରୁଷୋତ୍ତମଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷୋତ୍ତମ ମାନେ ହଉଛନ୍ତି ଫୁଲଫିଲର ଦି ବେଷ୍ଟ, ସର୍ବଶ୍ରେଷ୍ଠ ପୂରଣକାରୀ, ଆଉ ମହାପୁରୁଷ ହେଲେ ଫୁଲଫିଲର ଦି ଗ୍ରେଟ୍, ମହାନ ପୂରଣକାରୀ। ପୁଣି ସେମାନଙ୍କୁ ଯେଉଁ ଭଲ ପାଇବା, ଏଇ ପ୍ରସଙ୍ଗରେ ପୁରୁଷୋତ୍ତମ ବା ମହାପୁରୁଷଙ୍କୁ ଯୋଉ ଭଲ ପାଇବା, ଏଇ ପ୍ରସଙ୍ଗରେ ପୂଜ୍ୟ ନନିଦା ସେଦିନ କହୁଛନ୍ତି ଯେ ସେମାନଙ୍କୁ ଆକ୍ସେପ୍ଟ କରିବାକୁ ହେଲେ ଆମେ କେଇ ଜଣ ଯେ ଅଗ୍ରସର ହେଇ ସଫଳ ହେଇପାରିବ, ସେଇଟା ତ ଅସମ୍ଭବ, ସେଥିରେ ମୋର ସନ୍ଦେହ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆକ୍ସେପ୍ଟ କର ଅଥବା ନ କର, ଗୋଟିଏ ମଣିଷକୁ ତ ତୁମେ ଭଲ ପାଅ। ସେ ପୁରୁଷୋତ୍ତମ ବୋଲି ତାଙ୍କୁ ଆକ୍ସେପ୍ଟ କର ବା ନ କର, ମହାପୁରୁଷ ବୋଲି ତାଙ୍କୁ ଆକ୍ସେପ୍ଟ କର ବା ନ କର, ସେ ତ ଜଣେ ମଣିଷ ରୂପରେ ଆସିଛନ୍ତି। ଜଣେ ମଣିଷକୁ ତୁମେ ଭଲ ପାଇପାରିବ ଆଉ ତା ଲାଗି ତ କିଛି କରିପାରିବ। ଠାକୁର କହୁଛନ୍ତି, love and do for him, ସେଥିରେ ତୁମର ସ୍ୱାତନ୍ତ୍ର ରହୁ ଅଥବା ନ ରହୁ, ତାଙ୍କୁ ଜଣେ ମଣିଷ ହିସାବରେ ତୁମେ ଯଦି ଦେଖୁଛ, ଯଦି ତାଙ୍କ ଭିତରେ ଈଶିତ୍ୱ, ଐଶୀ ପ୍ରତିଭାକୁ ଅବଲୋକନ କରିବାକୁ ତୁମେ ଅସମର୍ଥ, ଅନୁଭବ କରିବାକୁ ଅସମର୍ଥ, ପୁରୁଷୋତ୍ତମ ବୋଲି ସ୍ୱୀକାର କରିବାକୁ ତୁମର ମନ ମନ ଚୈତନ୍ୟ ମାନି ନଉନାହିଁ, ତେବେ ସିଏ ତ ଜଣେ ମଣିଷ, ତାଙ୍କୁ ତୁମେ ଭଲ ପାଅ, ତା ଲାଗି କର। ତାଙ୍କୁ ଠାକୁର କହୁଛନ୍ତି, do love and do for him, ତାହେଲେ ତୁମେ ଦେଖିବ ତୁମେ କେତେ ବଡ ହେଇ ଉଠିଛ। ଠାକୁର କହୁଛନ୍ତି, ପିଲାବେଳେ ଗୋଟେ ଥିଏଟର ଦେଖିଥିଲି, ଆଉ ସେଥିରେ ଗୋଟେ ଗୀତ ଅଛି, ভালোবাসার নিদানে পালিয়ে যাওয়ার বিধান বন্ধু লেখা কোনখানে, ভালোবাসার নিদানে পালিয়ে যাওয়ার ବିଧାନ ବନ୍ଧୁ ଲେଖା କୋନଖାନେ। ଯୋଉଠି ମଣିଷ ଭଲ ପାଏ ସେଠି ଏଇ ପଳାୟନ ପନ୍ଥୀର କିଛି କଥା ହିଁ ନଥାଏ। ଯୋଉଠି ମଣିଷ ଭଲ ପାଏ ସେଠି ପଳାୟନ ପନ୍ଥୀ ତାର କିଛି କଥା ନଥାଏ, ଯେପର୍ଯ୍ୟନ୍ତ ସେ ଭଲ ପାଇବାର କେନ୍ଦ୍ରବିନ୍ଦୁ ଯିଏ ଯାହାକୁ ଭଲ ପାଏ ତାଙ୍କର ସର୍ବ ଦିଗରୁ ମଙ୍ଗଳ ବିଧାନ, ମଙ୍ଗଳ କର୍ମ ମୁଁ ନ କରିଛି, ମାଙ୍ଗଳିକ କର୍ମ ମୁଁ ନ କରିଛି, ତାଙ୍କୁ ତୃପ୍ତ ନ କରିଛି, ତାଙ୍କୁ ସୁଖୀ ନ କରିଛି, ତାଙ୍କର ଇଚ୍ଛା ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡେ ଖସିଯିବି ନାହିଁ, ମୋର ଦାୟିତ୍ୱ ସରିନି। ତାଙ୍କର ସମସ୍ତ ଚିନ୍ତା, ସମସ୍ତ ଚେତନା ଧୀରେ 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 ପରିପାଳନ କରିବା ଭିତରେ ମୋର ଦାୟିତ୍ୱ ବୃଦ୍ଧି ହୁଏ। ଯେପର୍ଯ୍ୟନ୍ତ ତାହା ମୁଁ କରିନି ସେ ପର୍ଯ୍ୟନ୍ତ ଦାୟିତ୍ୱକୁ ମୁଁ ଏଡ଼ାଇ ପାରିବି ନାହିଁ, କାରଣ ତାଙ୍କୁ ମୁଁ ଭଲ ପାଏ। ସେଇଥିପାଇଁ ତ ଠାକୁର କହିଲେ, ভালোবাসার টান তৃপ্ত করে হৃদয়টাকে, ଖୁସି କରେ ପ୍ରାଣ। ଯୋଉଠି ଭଲ ପାଇବାର ଟାଣ ଥାଏ, ତାଙ୍କୁ ତାଙ୍କ ପାଇଁ କରିବା ଭିତରେ ମୋ ହୃଦୟଟା ତୃପ୍ତ ହେଇ ଉଠେ, ମୋର ପ୍ରାଣଟା ଖୁସିରେ ଭରପୁର ହେଇଯାଏ। ଆଉ ଯୋଉଠି ଯୋଉ କାମ କରି ଇଷ୍ଟଙ୍କର ଇଚ୍ଛା ପରିପୂରଣ କରିବାକୁ ଯାଇ ଯଦି ମୋର ହୃଦୟଟା ତୃପ୍ତ ହୁଏ, ଆନନ୍ଦିତ ହୁଏ, କୌଣସି ବାଧ୍ୟବାଧକତାରେ ନୁହେଁ, ଠାକୁର କହୁଛନ୍ତି, ଆଚାର୍ଯ୍ୟଦେବ କହୁଛନ୍ତି, ଗୁରୁ ପରିବାର କହୁଛନ୍ତି ବୋଲି ନୁହଁ, ତାଙ୍କୁ ଭଲ ପାଇ ବୋଲି ତାଙ୍କ କର୍ମରେ ସାମିଲ ହେଇ ମୋର ହୃଦୟଟା ତୃପ୍ତ ହବ, ମୋର ପ୍ରାଣଟା ଖୁସିରେ ଉଛୁଳି ଉଠିବ। ତାଙ୍କର ଆଦେଶକୁ ବହନ କରି ନୁହେଁ, ତାଙ୍କର ଇଚ୍ଛାକୁ ପରିପୂରଣ କରିବାର ଉଦଗ୍ରତା ମୋ ଭିତରେ ଯଦି ଜାଗରୁକ ହେଇଯିବ, ତାହେଲେ ସେଇ ଭଲ ପାଇବାର ଟାଣରେ ମୁଁ ମଧ୍ୟ ଉନ୍ନତ ହେଇଯିବି। ମୋର ଏଇ ଯେଉଁ ଜୀବନର ସମ୍ବେଗ, ଏଇ ଯେଉଁ ଲିବିଡୋ, ଏଇ ଯେଉଁ ସୁରତ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଅସୀମ ଶକ୍ତିଶାଳୀ ହେଇଯିବ। ପରମାତ୍ମାଙ୍କ ସହିତ ମିଳନ ହବାର ଆକୁତି, ଆର୍ଜ ଫର ୟୁନିଫିକେସନ ଆହୁରି ଦୃଢୀଭୂତ ହେଇଯିବ ମୋର। ଥରେ ସୁଧୀର ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଗୋଟେ ମଣିଷ ଯେ ସମସ୍ତଙ୍କୁ ଭଲ ପାଇପାରେ ଏଭଳି ବୋଧ ତ ଅନେକଙ୍କର ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେ ତୁମର ପୁଅ ଝିଅଙ୍କୁ ଭଲ ପାଅ, ଏ ବୋଧଟା ତ ଅଛି। ଆଉ ଏଇଟା ଯେତେବେଳେ ଉଚ୍ଚାରିତ ହେଇଯିବ, ସେତେବେଳେ ସମସ୍ତଙ୍କୁ ତୁମେ ଭଲ ପାଇପାରିବ। ଜଣେ ଲୋକ ନିଜକୁ ଭଲ ପାଇବାରି ପରିବେଶକୁ ମଧ୍ୟ ଭଲ ପାଇପାରେ। ଠାକୁର କହୁଛନ୍ତି, ଜଣେ ଲୋକ ନିଜକୁ ଭଲ ପାଏ, ସେଇଥିପାଇଁ ତ ସେ ପରିବେଶକୁ ଭଲ ପାଇପାରେ। ଯେ ଲୋକ ନିଜକୁ ଭଲ ପାଇ ନପାରେ, ସେ ପରିବେଶକୁ ବି ଭଲ ପାଇପାରିବ ନାହିଁ। ଯଦି କହୁଥାଏ ମୁଁ ମତେ ଭଲ ପାଏ ନା ପରିବେଶକୁ ଭଲ ପାଏ, ସେ ସମ୍ପୂର୍ଣ୍ଣ ମିଥ୍ୟା କହୁଛି। ସୁତରାଂ ସେ ତାର ଅହଙ୍କାରକୁ ହିଁ ଭଲ ପାଏ। ଠାକୁର କହୁଛନ୍ତି, ଆଉ ଭାରତ ବର୍ଷରେ ଯେତେବେଳେ ସେ ପ୍ରକାର ଦିନ ଆସିବ, ଭାରତ ବର୍ଷରେ ଯେତେବେଳେ ସେ ପ୍ରକାର ଦିନ ଆସିବ, ସେତେବେଳେ ଭାରତର ଯେ କଣ ହେବ ଆଉ କହି ହଉନି। ଶୈଲେନ ଭଟ୍ଟାଚାର୍ଯ୍ୟ ଦା ପ୍ରଶ୍ନ କରୁଛନ୍ତି, ଠାକୁର କି ପ୍ରକାର ଦିନ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁଦିନ ସମସ୍ତେ ବୁଦ୍ଧଙ୍କ ଠାରେ ସଂଗତ ହୋଇ ଉଠିବେ ଏଇ ଭାରତର ମହାମାନବେର ସାଗର ତୀରେ। ଠାକୁର କହୁଛନ୍ତି, ଯେଉଁଦିନ ସମସ୍ତେ ବୁଦ୍ଧଙ୍କ ଠାରେ ସଂଗତ ହୋଇ ଉଠିବେ ଏଇ ଭାରତର ମହାମାନବେର ସାଗର ତୀରେ। କହୁ କହୁ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖମଣ୍ଡଳ ଆନନ୍ଦ ଦୀପ୍ତ ହେଇଗଲା। ଉପସ୍ଥିତ ସମବେତ ସମସ୍ତଙ୍କର ଚିତ୍ତରେ ମଧ୍ୟ ସେଇ ଆନନ୍ଦ ଦିବ୍ୟ ଭାବର ସଞ୍ଚାରଣ ହେଇଗଲା। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୋଉ ବୁଦ୍ଧଙ୍କ ଠାରେ ସଂଗତ ହବା ମାନେ ଠାକୁର କହୁଛନ୍ତି ଯୁଗ ପୁରୁଷୋତ୍ତମଙ୍କ ଠାରେ ସଂଗତ ହବା ବା ପ୍ରଫେଟ ଅଫ the time ଯିଏ, ତାଙ୍କ ଠାରେ ସଂଗତ ହବା। ଆଉ ଏଇଟା ଯେତେବେଳେ ଆସିବ, ସେତେବେଳେ ଭାରତବର୍ଷର ସେଇ ଯୋଉ ସ୍ୱର୍ଣ୍ଣିମ ଦିନ, ଯେଉଁଦିନ ଭାରତବର୍ଷ ପ୍ରକୃତରେ ସ୍ୱର୍ଗ ରାଜ୍ୟରେ ପରିଣତ ହେଇଯିବ, ଭାରତର ପ୍ରତ୍ୟେକଟି ମଣିଷ ସେତେବେଳେ ସ୍ୱର୍ଗର ଦେବତା ପାଲଟି ଯିବେ। ତେଣୁ ଈଶ୍ୱର ଯେତେବେଳେ ନରତନୁ ଧାରଣ କରି ଆସନ୍ତି, ସେ ହିଁ ସଦ୍ଗୁରୁ, ସେ ହିଁ ପୁରୁଷୋତ୍ତମ, ସେ ହିଁ ଯୁଗ ପୁରୁଷୋତ୍ତମ, ସେ ହିଁ ଈଶ୍ୱରଙ୍କର ମୂର୍ତ୍ତ ବିଗ୍ରହ। ଆଉ ତାଙ୍କରି ଜୀବନ୍ତ ବେଦୀ ମୂଳରେ ଯେତେବେଳେ ମଣିଷ ସମବେତ ହୁଏ, ଜାତି ବର୍ଣ୍ଣ ସମ୍ପ୍ରଦାୟ ନିର୍ବିଶେଷରେ ତାଙ୍କୁ ଭଲ ପାଆନ୍ତି, ତାଙ୍କ କଥା ପରିବେଷଣ କରେ, ନିଜ ପରିବେଶରେ ତାଙ୍କର ଚିନ୍ତା କର୍ମ ଭିତରେ ନିଜକୁ ନିୟୋଜିତ ରଖେ, ସେ ଧନ୍ୟ ହୁଏ, ପରିବେଶ ବି ନନ୍ଦିତ ହୁଏ ଇଷ୍ଟ ଭାବରେ। ଦିନେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜୀବନ୍ତ ଆଦର୍ଶକୁ ଧରିଲେ ମଣିଷର ବୃତ୍ତି ବି ସଂଗତ ହୁଏ, ମଣିଷ ସୁକେନ୍ଦ୍ରିକ ହେଇ ଚାଲେ, ମଣିଷର ବୋଧ ସଙ୍ଗତି ମଧ୍ୟ ବଢେ, ବୋଧ ସଙ୍ଗତି। ଆଉ ଏଇ ମଣିଷଟା ହିଁ ଆଉ ଏକ ମଣିଷ ହେଇଯାଏ, ଆଉ ଏକ ମଣିଷ। ଯେତେବେଳେ ମଣିଷ ଏମିତି ତ ପିତାମାତାଙ୍କର ଜୈବିକ ସଂସ୍ଥିତି ଭିତରେ, ମିଳନର ଆକୃତି ଭିତରେ ଆମର ଆବିର୍ଭାବ ସମ୍ଭବ ହେଇଛି, ଆମର ଜନ୍ମ ସମ୍ଭବ ହେଇଛି, ତାଙ୍କର ଜୈବିକ ସଂସ୍ଥିତିକୁ ମୁଁ ଧାରଣ କରିଛି, ତେଣୁ ବାହ୍ୟତ ମୁଁ ଜଣେ ମଣିଷ। ଠାକୁର କହୁଛନ୍ତି ସେଇ ମଣିଷଟା ଯେତେବେଳେ ଜୀବନ୍ତ ଆଦର୍ଶକୁ ଧରି ତାର ବୃତ୍ତିଟା ସଂହତ କରି ତୋଳିବ ସୁକେନ୍ଦ୍ରିକ ହୋଇ, ସେତେବେଳେ ସେ ମଣିଷଟି ଆଉ ଏକ ମଣିଷରେ ରୂପାନ୍ତରିତ ହେବ। ଠାକୁର କହୁଛନ୍ତି ଏଇଟା ହଉଛି ବିବର୍ଦ୍ଧନର ପଥ। ସେଇଥିପାଇଁ ତ ଠାକୁର କହିଲେ ସତ୍ସଙ୍ଗ first and foremost mission, every man is to be reformed, every family is to be reconstructed. ଏଇ ମଣିଷଟି ଆଉ ଗୋଟେ ନୂତନ ମଣିଷରେ ପରିଣତ ହବ ଯେତେବେଳେ ସିଏ ଈଶ୍ୱରଙ୍କୁ ଧରେ, ଯେତେବେଳେ ସେ ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରି ନିଜର ବୃତ୍ତି ପ୍ରବୃତ୍ତିକୁ ତାଙ୍କରି ପ୍ରୀତ୍ୟର୍ଥେ ବିନିଯୋଗ କରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତା ଭିତରେ ଦେଇ ଗୋଟେ ଭାଇଟାଲ ଇଲେଟମେଣ୍ଟ ହବାକୁ ଲାଗେ, ଭାଇଟାଲ ଇଲେଟମେଣ୍ଟ। ଏବଂ ହାଉଜରମ୍ୟାନଙ୍କର କଥା ଉତ୍ଥାପନ କରି ଠାକୁର କହୁଛନ୍ତି, ଯେମିତି ହାଉଜରମ୍ୟାନ କହୁଥିଲା, ରେ କହୁଥିଲା, ଠାକୁର ତାଙ୍କୁ ରେ ବୋଲି ଡାକନ୍ତି। ଠାକୁର କହୁଛନ୍ତି ଯେମିତି ରେ କହୁଥିଲା, as if I am floating in the air, ମତେ ଏମିତି ଲାଗେ ଯେମିତି ପବନରେ ଭାସୁଛି। ଅର୍ଥାତ୍ ଇଷ୍ଟଙ୍କ ଭାବରେ ମତୁଆଲା ହେଲେ ଭକ୍ତ ଭିତରେ, ମଣିଷ ଭିତରେ ଏମିତି ଗୋଟେ ଉର୍ଦ୍ଧ୍ୱମୁଖୀ ଚିନ୍ତା ଚେତନା ଜାଗରୁକ ହୁଏ, ଯେମିତି ମୁଁ ଗୋଟେ ଅଲଗା ଜାଗାରେ, ଗୋଟେ ଅଲଗା ପରିବେଶରେ ଇଷ୍ଟ ଭାବରେ ମତୁଆଲା ହୋଇ ମୋର ଜୀବନଟା ଧୀରେ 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 ଉର୍ଦ୍ଧ୍ୱମୁଖୀ ହେଉଛି। ତେଣୁ ତ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଲେ, ଲତା ଯେମନ ବୃକ୍ଷ ଧରେ ବେଡ଼େ ଉଠେ ପାକେ ପାକେ, ଲୋକ ଗୁଲିଏ ଯେତେ ମନ୍ତର ଏଇ ପ୍ରେଷ୍ଠ ଧରେ ବାର୍ତ୍ତା থাকে। ଯେମିତି ଲତା ଗୋଟେ ବୃକ୍ଷକୁ ଆବେଷ୍ଟନ କରି ଧୀରେ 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 ବର୍ଦ୍ଧିତ ହୁଏ, ଲତା ଯଦି ବୃକ୍ଷକୁ ଧାରଣ ନ କରେ, ବୃକ୍ଷକୁ ଅବଲମ୍ବନ ନ କରେ, ସେ ଲତା ବର୍ଦ୍ଧିତ ହବା ସମ୍ଭବ ହୁଏ ନା। ସେମିତି ଲୋକମାନେ ଯଦି ପ୍ରେଷ୍ଠଙ୍କୁ ଧରି, ଇଷ୍ଟଙ୍କୁ ଧରି ଚାଲନ୍ତି, ଆବେଷ୍ଟନ କରି ଚାଲନ୍ତି, ଅବଲମ୍ବନ କରି ଚାଲନ୍ତି, ତାହେଲେ ସେମାନେ ମଧ୍ୟ ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହୁଅନ୍ତି। ଲତା ଯେମନ ବୃକ୍ଷ ଧରେ ବେଡ଼େ ଉଠେ ପାକେ ପାକେ, ଲୋକ ଗୋଲିୟ ତ ତେମନ୍ତର ଇ ପ୍ରେଷ୍ଠ ଧରେ ବାର୍ତ୍ତା থাকে। ଦିନ ଅତୁଲ ଦା ପ୍ରଶ୍ନ କରୁଛନ୍ତି, ଠାକୁର ଯାହାଙ୍କୁ ଭଲ ପାଇବାକୁ ହବ କିପରି ଭାବେ ଆମେ ଜାଣିବୁ ତାଙ୍କୁ? ଜାଣିବୁ କେମିତି ଆଗେ ସେ ଇଷ୍ଟ ପୁରୁଷୋତ୍ତମ ବୋଲି, ତାହେଲେ ସିନା ଭଲ ପାଇବୁ। ଠାକୁର କହୁଛନ୍ତି ପ୍ରଥମେ ଶୁଣାଯାଏ, ତାପରେ ମିଳାମିଶା କରାଯାଏ, ହୁଏତ ତାଙ୍କୁ ଦେଖାଯାଏ, ତାଙ୍କର ସଙ୍ଗ କରାଯାଏ, ତା ଭିତରେ ଦେଇ ବୁଝି ହୁଏ, ତାପରେ ମୁଁ ଧରେ କରେ, ତାପରେ ଜାଣେ।
ଠାକୁର କହୁଛନ୍ତି, ଅଣ୍ଡରଷ୍ଟାଣ୍ଡ ମାନେ ଟୁ ଷ୍ଟାଣ୍ଡ ଅଣ୍ଡର। ଅଣ୍ଡରଷ୍ଟାଣ୍ଡ ମାନେ ତାଙ୍କୁ ବୁଝିବା ମାନେ ତାଙ୍କ ତଳେ ଛିଡା ହବା। ତାଙ୍କ ତଳେ ଛିଡା ହବା ମାନେ ତାଙ୍କ ମୁଣ୍ଡରେ ବହନ କରି ଚାଲିବା। ତାହେଲେ ଯାଇକି ତାଙ୍କୁ ଠିକ ଭାବରେ ବୁଝି ହୁଏ। ଦିନେ କେଷ୍ଟଦା କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ଠାକୁର, ମୁଁ ଆପଣଙ୍କର କେତେ ବହିପତ୍ର ଭଲ ମନ୍ଦ ସବୁ ପଢିଲି, ଏତେ ପଢିକି ଏତେ ଆପଣଙ୍କ ସଙ୍ଗ କରିକି ବି 12 ବର୍ଷ ଲାଗିଗଲା ଆପଣଙ୍କୁ ଚିହ୍ନିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେଷ୍ଟଦା, ଆପଣ 2ଟି ମେଡାଲ ପାଇଥିଲେ ନା? 2ଟି ମେଡାଲ ପାଇଥିଲେ ଆପଣ ୟୁନିଭର୍ସିଟିରୁ? କେଷ୍ଟଦା କହୁଛନ୍ତି, ନାଇଁ ଠାକୁର, ମୁଁ ତ ଏମଏ ରେ କଲିକତା ୟୁନିଭର୍ସିଟିରେ ଫାଷ୍ଟ ହେଇଥିଲି, ତେଣୁ ଫିଜିକ୍ସରେ, ତେଣୁ ମୁଁ ଗୋଟିଏ ମେଡାଲ ପାଇଥିଲି। ଠାକୁର କହୁଛନ୍ତି, ନାଇଁ ନାଇଁ, ଯେଉଁଦିନ ଆପଣ ଗୋଟିଏ ସ୍ୱର୍ଣ୍ଣ ପଦକ ପାଇଲେ ତା ସହିତ ଆଉ ଗୋଟିଏ ପଦକ ବି ପାଇଥିଲେ, ସେଇଟା ହଉଛି ଅହଂର ପଦକ, ସେଇଟା ଅହଂର ପଦକ। ତେଣୁ ଗୋଟିଏ ୟୁନିଭର୍ସିଟିର ସ୍ୱର୍ଣ୍ଣ ପଦକ ଆଉ ଗୋଟିଏ ଅହଂର ପଦକ, ଦିଟା ପଦକ ଆପଣଙ୍କ ବେକରେ ଝୁଲିଗଲା ସେଇଦିନଠୁ। ଆଉ ଯେଉଁଦିନ 12 ବର୍ଷ ଆପଣଙ୍କୁ ସେଇଦିନଠୁ ସଂଗ୍ରାମ କରିବାକୁ ପଡିଲା, ଇଷ୍ଟଙ୍କର କଥା, ଇଷ୍ଟଙ୍କର ସଙ୍ଗ ସାନ୍ନିଧ୍ୟ କରି, ତାଙ୍କର ବହିପତ୍ର ପଢି, ତାଙ୍କର ସଙ୍ଗ ସାନ୍ନିଧ୍ୟ କରି, ତାଙ୍କ କଥା ଶୁଣି, ତାଙ୍କ କର୍ମରେ ନିୟୋଜିତ କରି ମଧ୍ୟ ସେଇ ଅହଂର ଯୋଉ ମେଡାଲଟା ଆପଣଙ୍କ ବେକରୁ ଖସେଇବା ପାଇଁ ଆପଣଙ୍କୁ 12 ବର୍ଷ ଲାଗିଗଲା, ତେବେ ଯାଇ ଆପଣ ଇଷ୍ଟଙ୍କୁ ଚିହ୍ନି ପାରିଲେ। ତେଣୁ ଏଇ ଯୋଉ ପ୍ରେଷ୍ଠଙ୍କୁ ଚିହ୍ନିବା ଭଲ ପାଇବାର କଥା କୁହାଯାଇଛି, ଏଇ ଯୋଉ ଦ୍ୱିତୀୟ କଥାରେ ବା ଦ୍ୱିତୀୟ ଧାଡିରେ ଠାକୁର କହୁଛନ୍ତି, ଯାହା କରିଲେ ତାଙ୍କର ତୁଷ୍ଟି ପୁଷ୍ଟି ପ୍ରତିଷ୍ଠା ହୁଏ, ଗୋଟେ ଉନ୍ମାଦନାର ଭାବ ନେଇ ଯଦି ବାସ୍ତବରେ ତା ସମ୍ପାଦନ କର, ଉନ୍ମାଦ ଭାବରେ ଚିନ୍ତା ଚଳନରେ ତାଙ୍କର ସ୍ୱାର୍ଥ ପ୍ରତିଷ୍ଠାକୁ ତୁମର ସ୍ୱାର୍ଥ ପ୍ରତିଷ୍ଠା ବୋଲି ଯଦି ଗ୍ରହଣ କର। ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରେଷ୍ଠଙ୍କୁ ଯଦି ମଣିଷ ଭଲ ପାଏ, ଅନୁରାଗ ସହିତ ଅନୁସରଣ କରି ଚାଲେ, ତାହେଲେ ମଣିଷ ବୃତ୍ତି ପ୍ରବୃତ୍ତିକୁ ସେ ଇଷ୍ଟାର୍ଥେ ବିନିଯୋଗ କରି ଚାଲିବାର କୌଶଳ ଶିଖେ, ମଙ୍ଗଳର ଅଧିକାରୀ ହୋଇ ଉଠେ। ନିଜର ପରିବାର ପରିଜନ ପରିବେଶ ଭିତରେ ଇଷ୍ଟଙ୍କର ବାର୍ତ୍ତା ପ୍ରଚାର କରି ସଞ୍ଚାରଣା କରିବାରେ ସେ ପ୍ରବଳ ପ୍ରୟାସୀ ହୋଇ ଉଠେ। ପରମ ଶାନ୍ତି ପ୍ରାପ୍ତ ହୁଏ ସେଇଥିରେ। ସେ ଜୀବନର ଚଲାପଥରେ ସମସ୍ତ ଝଡ଼ଝଞ୍ଜାକୁ ଅତିକ୍ରମ କରି ପରମ ମଙ୍ଗଳର ସେ ଅଧିକାରୀ ହେଇପାରେ। ଠାକୁର କହୁଛନ୍ତି, ଇଷ୍ଟଙ୍କର ଦୟାକରଣ ଅନୁଭବ କରିଥିବା ଭକ୍ତଟିଏ ଯେତେବେଳେ ତାର ସେ ଅନୁଭୂତି ଅନ୍ୟ ପାଖରେ ବ୍ୟକ୍ତ କରେ, ସେ ହସ ମାଡ଼ିଲେ ବି ହସି ପକାଏ, କାନ୍ଦ ମାଡ଼ିଲେ ବି କାନ୍ଦି ପକାଏ, ନିଜକୁ ଭୁଲିଯାଏ। ଭାବାବେଗର ସହିତ ପ୍ରେଷ୍ଠଙ୍କୁ ହିଁ ପରିବେଷଣ କରିବାରେ ସେ ମଗ୍ନ ଥାଏ। ଯାହା ଘଟିଥିଲା ଶ୍ରେଷ୍ଠ ଭକ୍ତ ନଫର ଘୋଷଙ୍କ ଜୀବନରେ। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ପାଇ ଯେତେବେଳେ ଗୋଟିଏ ବଡ ଧରଣର ସତ୍ସଙ୍ଗ ଉତ୍ସବରେ ମୁଖ୍ୟ ବକ୍ତାର ଆସନ ଅଳଙ୍କୃତ କରିଥିଲେ ସେ ନଫର ଘୋଷ। ଏଇ ପ୍ରକାର ଗୋଟେ ବିଶେଷ ଦାୟିତ୍ୱକୁ ବହନ କରି ଚାଲିଥିଲେ। ଆଦୌ ଶିକ୍ଷାଗତ ନଥିବା, ଯୋଗ୍ୟତା ନଥିବା ସେ ନଫର ଘୋଷ କେବଳ ନିଜ ପ୍ରଭୁଙ୍କର ଦୟା କରୁଣାର କଥା ସ୍ମରଣ କରି ପ୍ରଗଳ୍ଭ ପାଲଟି ଯାଇଥିଲେ। ସେ ତାଙ୍କରି ଗୁଣଗାନ କରି ଚାଲିଥିଲେ। ଗୋଟିଏ କଥା ବାରମ୍ବାର ବାରମ୍ବାର ଉଚ୍ଚାରିତ କରୁଥିଲେ ନଫର ଘୋଷ। ଆଦୌ ବିଶେଷ କିଛି ପାଠ ପଢି ନଥିବା ସେ ନଫର ଘୋଷ ଠାକୁରଙ୍କ କଥା କଣ କହିବେ, ଗୋଟିଏ କଥା ଗୋଟିଏ କଥା ଉଚ୍ଚାରଣ କରୁଥିଲେ ଏବଂ ସର୍ବଦା ପ୍ରଭୁଙ୍କର ଦୟା କରୁଣା ତାଙ୍କ ଜୀବନରେ କେମିତି ବର୍ଷିତ ହେଇଛି ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି ତାଙ୍କର ସଙ୍ଗ ସାହଚର୍ଯ୍ୟ କରି। ସେଇଟା ଅନୁଭବ କରି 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 ଗୋଟିଏ କଥା ବାରମ୍ବାର ଉଚ୍ଚାରଣ କରୁଥିଲେ, আমি ଠାକୁରକେ ଭାଲୋବାସି, আমি ଠାକୁରକେ ଭାଲୋବାସି, আমি ଠାକୁରକେ ଭାଲୋବାସି। ଏବଂ ଏଇ କଥା ଭିତରେ ଉପସ୍ଥିତ ହଜାର ହଜାର ଦର୍ଶକ ସେଦିନ ସ୍ତମ୍ଭୀଭୂତ ହେଇଯାଇଥିଲେ। ପ୍ରକୃତରେ ତାହେଲେ ଠାକୁର କିଏ? ଏଇ କଥା ପଦକ ଭିତରେ ନଫର ଘୋଷଙ୍କର ଅନ୍ତରର ଉଚ୍ଛ୍ୱାସ ଏଭଳି ଭାବରେ ପୂରି ରହିଥିଲା, ତା ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କ ହୃଦୟକୁ ସ୍ପର୍ଶ କରିଥିଲା, ମଜାଇ ଦେଇଥିଲା ସେମାନଙ୍କର ଅନ୍ତର୍ଜଗତକୁ। ନଫର ଘୋଷଙ୍କର ଏଇ ବିଭୁ ପ୍ରେମର ରସ ବକ୍ତାଙ୍କର ଭାଷା ନୁହେଁ, ଭାବ ହିଁ ପ୍ରତି ପ୍ରତ୍ୟେକଙ୍କର ଅନ୍ତର ମନ୍ଦିରରେ ସିଂହାସନରେ ପ୍ରେଷ୍ଠ ପୁରୁଷୋତ୍ତମଙ୍କୁ ସମାସୀନ କରେଇ ପାରିଥିଲା। ଶ୍ରୀ ଶ୍ରୀ ଠାକୁର ଯେ ଈଶ୍ୱରଙ୍କର ନର ରୂପ ସ୍ୱୟଂ ପୁରୁଷୋତ୍ତମ, ଏହି ପ୍ରତ୍ୟୟଟି ଦୃଢୀଭୂତ ହେଇଥିଲା ଉପସ୍ଥିତ ଭକ୍ତ ତଥା ଶ୍ରୋତା ମଣ୍ଡଳୀଙ୍କ ଭିତରେ। ନଫର ଘୋଷଙ୍କର ବକ୍ତୃତାର ଉଚ୍ଛ୍ୱସିତ ପ୍ରଶଂସା କଲେ ଶତ ଶତ ଭକ୍ତ ଅନୁରାଗୀ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମଧ୍ୟ ସେ ଖବର ପହଞ୍ଚିଲା, କିନ୍ତୁ ନିଜେ ବକ୍ତା କିଛି ବୁଝିପାରୁନଥିଲେ କଣ ସେ ବକ୍ତୃତା ଦେଇଛନ୍ତି ସତ୍ସଙ୍ଗ ଉତ୍ସବରେ। ଏହା ହିଁ ବିଭୁ କୃପା। ତେଣୁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର ଉଚ୍ଚାରଣ କରନ୍ତି ସେଇ ମହାଶ୍ଲୋକଟି ଭକ୍ତମାନଙ୍କ ଗହଣରେ, ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର ତ ଲେଖିଦେଲେ ସେଇ କଥା, ଯଦି କେହି ବିଶ୍ୱାସର ଗର୍ବର ସହିତ ସତ୍ୟର ବିଷୟ କହୁଛି, ଦୟାର କଥା କହୁ କହୁ ଆନନ୍ଦରେ ଏବଂ ଦୀନତାରେ ଅଧୀର ହୋଇ ପଡୁଛି, ଆବେଗ ଭରେ ସମସ୍ତଙ୍କୁ ଡାକୁଛି, ଆଲିଙ୍ଗନ କରୁଛି, ଆଉ ଯେଉଁ ମୁହୂର୍ତ୍ତରେ ତାର ମହତ୍ଵର କଥା କେହି କହୁଛନ୍ତି ତାହା ସ୍ୱୀକାର କର ନାହିଁ, ବରଂ ଦୀନ ଏବଂ ମ୍ଳାନ ହୋଇ ବୁକୁ ଫାଟିଲା ପରି ହୋଇପଡୁଛି। ଏହା ଖୁବ୍ ହିଁ ଠିକ। ତା ପାଖରେ ଉଜ୍ଜଳ ସତ୍ୟ ଅଛି ହିଁ ଅଛି, ଆଉ ତାର ସାଧାରଣ ଚରିତ୍ର ମଧ୍ୟ ବୁଝିପାରିବ ସତ୍ୟ ଫୁଟି ବାହାରୁଛି। ଆଉ 5 ମିନିଟ ଭିତରେ ବକ୍ତବ୍ୟ ସାଙ୍ଗ କରିବି। ଠାକୁର ବାଣୀ ଦେଇ କହୁଛନ୍ତି, ସଞ୍ଚାର ନାହିଁ ସତ୍ ଶୁଭକେ সবার ভেতর চারিয়ে দিয়ে উথলে হৃদয় যাতে ওঠে বল না তেমন ଉତଲ ହଏ। ଦିନେ ପ୍ରଫୁଲ୍ଲତା ପ୍ରଶ୍ନ କରୁଛନ୍ତି, ଠାକୁର, ଗୋଟିଏ ଜିନିଷ ମୁଁ ତ ଲକ୍ଷ୍ୟ କରିଛି, ଯାଜନ ବା ଇଷ୍ଟ କର୍ମରେ ଯେତେବେଳେ ମଣିଷ ଚାଲେ, ରାତ୍ରିରେ ଉଜାଗର ହେଲେ ମଧ୍ୟ ପରଦିନ କ୍ଳାନ୍ତି ଆସେନି, କିନ୍ତୁ ଥିଏଟର ଇତ୍ୟାଦି ଦେଖିଲେ ତ କ୍ଳାନ୍ତି ଆସେ। ଠାକୁର କହୁଛନ୍ତି, କାରଣ ଯାଜନ କରିବା ଭିତରେ ଗୋଟେ ଜୀବନୀୟ ପ୍ରବାହ ହୁଏ, ଭାଇଟାଲ ଫ୍ଲୋ ଗୋଟେ ଆସେ। ଆଉ ଏଇ ଯାଜନ ସମୟରେ ରୀତିମତ ବୋଧ କରି ହୁଏ ଯେ ସିଏ ଯେପରି କିଛି ଯୋଗାଣ ଦେଉଛନ୍ତି, ଆଉ ଏଥିରେ ନିଜର ବୋଧି ନିତ୍ୟ ନବୀନ ଭାବେ ଉଦ୍ଭିନ୍ନ ହୋଇ ଉଠେ। ଏହା ହିଁ ହେଉଛି ବୁଦ୍ଧି ଯୋଗ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ସମ୍ପର୍କରେ ଗୋଟେ ବାଣୀ ଦେଇ କହୁଛନ୍ତି, ଉତ୍ସୁକ ହୋଇ ବୁଝ ଆଉ ଧାରଣା କର। ଯାହା ଧାରଣା କରୁଛ, ଭାବ ରଙ୍ଗିଳ ହୋଇ ଉଠ ସେଥିରେ। ଯଦି ତଦ୍ଭାବିତ ହେବା ପାଇଁ ଚାହଁ, ମନ ମସ୍ତିଷ୍କରେ ଏହି ଝୁଙ୍କରେ ଗଢି ତୋଳ। ତାର ସର୍ବଦିଗର ଚିନ୍ତା ଗୁଡ଼ିକୁ ସମାବେଶ କରି କୁହ, ଲେଖ, କାର୍ଯ୍ୟରେ କର, ବାସ୍ତବତାରେ ମୂର୍ତ୍ତି ଦେବାକୁ। ଏଥିରେ ଅଭ୍ୟସ୍ତ ହେଲେ ହିଁ ଭାବସିଦ୍ଧ ହୋଇ ଉଠିବ। ସର୍ବ ଆବେଗ ନେଇ ମୂର୍ତ୍ତ କରି ପାରିବ ତାକୁ ଯେତେବେଳେ ହିଁ ପ୍ରୟୋଜନ। ପୁଣି ଠାକୁର କହୁଛନ୍ତି ଏଇ ବାଣୀର ତୃତୀୟରେ, ଯାହା କରିଲେ ତାଙ୍କର ତୁଷ୍ଟି ପୁଷ୍ଟି ପ୍ରତିଷ୍ଠା ହୁଏ, ଗୋଟେ ଉନ୍ମାଦନାର ଭାବ ନେଇ ବାସ୍ତବରେ ତା ସମ୍ପାଦନ କର। ଚିନ୍ତା ଓ ଚଳନରେ ତାଙ୍କର ସ୍ୱାର୍ଥ ପ୍ରତିଷ୍ଠାକୁ ତୁମର ସ୍ୱାର୍ଥ ବୋଲି ଭାବ। ଖଲିଲୁର ରହମାନଙ୍କ କଥା ଆମେ ସମସ୍ତେ ଜାଣିଛୁ। ଚାକିରି ସ୍ଥାନରେ ଅବସ୍ଥାନ କାଳରେ ଏକମାତ୍ର ପ୍ରିୟ ପୁତ୍ର ଶରୀର ଖୁବ ଅସୁସ୍ଥ ହୋଇ ପଡିଛି। ଘରୁ ଟେଲିଗ୍ରାମ ପାଇଛନ୍ତି, ତତ୍କ୍ଷଣାତ୍ ଗୃହାଭିମୁଖେ ବାହାରି ପଡନ୍ତି। କିନ୍ତୁ ହିମାୟତପୁର ଆଶ୍ରମ ଦେଇ ଯିବା ବାଟରେ ଠାକୁରଙ୍କ କଥା ତାଙ୍କର ମନେ ପଡିଯାଇଛି। ଠାକୁରଙ୍କୁ ଦର୍ଶନ ପ୍ରଣାମର ଆକାଂକ୍ଷା ନେଇ ଚାଲି ଆସିଛନ୍ତି ଆଶ୍ରମକୁ। ଖଲିଲୁର ରହମାନଙ୍କୁ ଦେଖିବା ମାତ୍ରେ ଅନ୍ତର୍ଯାମୀ ଦୟାଲ ତତ୍କ୍ଷଣାତ୍ ମେଦିନପୁର ଯିବାକୁ ନିର୍ଦ୍ଦେଶ ଦଉଛନ୍ତି କୌଣସି ସତ୍ସଙ୍ଗର କାର୍ଯ୍ୟ ଉପଲକ୍ଷେ। ରୋଗକ୍ଲିଷ୍ଟ ଅବସ୍ଥାରେ ସେ ସ୍ୱଇଚ୍ଛା ତାଙ୍କ ପୁତ୍ରର ବାପାଙ୍କୁ ଦେଖିବ। ସେହି ଖବର ପାଇ ଧାଇଁ ଆସିଥିବା ଖଲିଲୁଲ ଭାଇ ସେଦିନ ଜଣାଇବାର କୌଣସି ଅବକାଶ ହିଁ ପାଇପାରିଲାନି ପରମ ଦୟାଲଙ୍କର ଶ୍ରୀ ଚରଣରେ ତାଙ୍କ ପୁଅ ରୋଗଶଯ୍ୟାରେ ଶାୟିତ, ଶେଷ ଇଚ୍ଛା ତାଙ୍କୁ ଦର୍ଶନ କରିବ। ଠାକୁରଙ୍କର କଡା ନିର୍ଦ୍ଦେଶ, ତୁମକୁ ଏଇ କ୍ଷଣି ଯିବାକୁ ପଡିବ। ଭକ୍ତିର ଚରମ ପରୀକ୍ଷା। ଆତ୍ମସ୍ୱାର୍ଥକୁ ଗୁରୁତ୍ୱ ଦେବେ ନା ଇଷ୍ଟ ସ୍ୱାର୍ଥକୁ? ନିଜ ଚାହିଦାର ପୂରଣ ପ୍ରୟାସୀ ହେବେ ନା ପ୍ରେଷ୍ଠର ଚାହିଦା? କିଂ କର୍ତ୍ତବ୍ୟ ବିମୂଢ ପ୍ରାୟ ଅବସ୍ଥା ଖଲିଲୁର ରହମାନଙ୍କର। ଏପଟେ ପିତୃ ଦର୍ଶନର ଅନ୍ତିମ ଅଭିଳାଷ ମାନସରେ ପ୍ରତୀକ୍ଷାରତ ଏକମାତ୍ର ପ୍ରିୟତମ ପୁତ୍ର କରୁଣ ମୁଖମଣ୍ଡଳ, ଅନ୍ୟପଟେ ଜୀବନ ବଲ୍ଲଭ ପ୍ରିୟ ପରମଙ୍କର ନିଷ୍ଠୁର ନିର୍ଦ୍ଦେଶ। ପୁତ୍ର ବଡ ନା ପରମ ପିତା? ପିତାର କର୍ତ୍ତବ୍ୟ ବଡ ନା ଶିଷ୍ୟର ଗୁରୁଙ୍କ ନିର୍ଦ୍ଦେଶ? ଏ ପ୍ରକାର ଦ୍ୱନ୍ଦ୍ୱ ମାନସର ମନ୍ଥନ ଭିତରେ ଦୃଢ ଭାବରେ ସ୍ଥିର କରିନେଲେ ଭକ୍ତ ଶ୍ରେଷ୍ଠ ଖଲିଲୁଲ, ଗୁରୁ ବାକ୍ୟ ହିଁ ପ୍ରାଥମିକ। ବାହାରି ପଡ଼ିଲେ ମେଦିନପୁର ଅଭିମୁଖେ। ଦିନେ ଦି ଦିନ ଭିତରେ ପ୍ରତ୍ୟାବର୍ତ୍ତନାନ୍ତେ ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଦୟାଲ ଠାକୁର ହସି ହସି କହୁଛନ୍ତି, ପୁଅକୁ ଦେଖିବା ପାଇଁ ଯିବେ ପରା, ଯାଆନ୍ତୁ ଏଥର। ଯାଇ ଦେଖୁଛନ୍ତି ଖଲିଲୁର ରହମାନ ସମ୍ପୂର୍ଣ୍ଣ ସୁସ୍ଥ ପୁଅଟି ରାସ୍ତାରେ ଖେଳୁଛି। ଏଇ ହଉଛି ପ୍ରଭୁଙ୍କ ଭଲ ପାଇବାର କଥା। ଭାଲୋବାସାର ଟାନ, କର୍ମ ଏନେ ସବଲତା, ଜୀବନେ ଉତ୍ଥାନ। ତାଙ୍କର କୌଣସି ଚାହିଦା ଯଦି ତୁମର ପ୍ରବୃତ୍ତି ପୂରଣର ପରିପନ୍ଥୀ ହୁଏ, ତାକୁ ବି ତାଚ୍ଛଲ୍ୟ ତୁମେ କରିପାର। ହନୁମାନର ଚାହିଦା ଥିଲା, ଯେତେବେଳେ ସିଏ ଯାଇଥିଲେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ପ୍ରଥମ କରି, ତାଙ୍କର ଚାହିଦା ଥିଲା ମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ। କିନ୍ତୁ ସେଇ ଚାହିଦା ତାଙ୍କର ମରିଗଲା ଯେତେବେଳେ ସେ ଶ୍ରୀରାମଙ୍କର ସଂସ୍ପର୍ଶ ପାଇଲେ, ସେତେବେଳେ ଚାହିଦା ନଷ୍ଟ ହେଇଗଲା। ଠାକୁର କହୁଛନ୍ତି, ଏଇ ପ୍ରକାର ଚଳନୀରେ ତୁମେ ଯଦି ଚାଲ, ତାହେଲେ ଏହିପରି କରୁ କରୁ ଯେତେ ହିଁ ଚିନ୍ତା, ବାକ୍ୟ ଆଉ କର୍ମର ସାମଞ୍ଜସ୍ୟରେ ଉପନୀତ ହୋଇ ଅଭ୍ୟସ୍ତ ହୋଇ ଉଠିବ। ଅର୍ଥାତ୍ ସେଇ ଯେଉଁ ମୋଟର ସେନ୍ସରି କୋର୍ଡିନେସନର କଥା, ଇଷ୍ଟଙ୍କ ସ୍ୱାର୍ଥ ପ୍ରତିଷ୍ଠାର୍ଥେ ଚିନ୍ତା, ଇଷ୍ଟଙ୍କ କଥା ଅନ୍ୟ ପାଖରେ ପରିବେଷଣ ବାକ୍ୟ ଭିତରେ, ଯାଜନ ଭିତରେ, ଏବଂ ଇଷ୍ଟଙ୍କ କର୍ମରେ ବାସ୍ତବ ଭାବରେ ସାମିଲ ହବାର ଯେଉଁ କର୍ମ, ଚିନ୍ତା, ବାକ୍ୟ ଆଉ କର୍ମର ସାମଞ୍ଜସ୍ୟତା ଭିତରେ ମଣିଷ ଯେତେବେଳେ ଉପନୀତ ହେଇଯିବ, ସେତେବେଳେ ମଣିଷର ଏ ସୁରତ ସଂବେଗ ଶକ୍ତିମୟ ସାହସରେ ସଞ୍ଜୀବିତ ହେଇଯିବ। ଅର୍ଥାତ୍ ସୁରତ ସଂବେଗ ଅର୍ଥ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ସୁରତକୁ କହନ୍ତି ଜୀବାତ୍ମା। ଆମମାନଙ୍କ ଭିତରେ ଏଇ ଯୋଉ ବୀଜକୋଷ ଆଉ ଡିମ୍ବାଣୁ ମିଳିତ ହୋଇ ଜାଇଗଟ ଗଠିତ ହୁଏ ସୁରତ, ଅର୍ଥାତ୍ କୋହେସିଭ ଆର୍ଜ ଦେଇ, ନଚେତ ଜୈବିକ ସଂସ୍ଥିତିର ସଂସ୍ଥାନ ହିଁ ହୁଏ ନା। ଠାକୁର କହୁଛନ୍ତି, ସୁରତ ଅର୍ଥାତ୍ ଟାଣଟା ହଉଛି ଈଶ୍ୱର ପ୍ରଦତ୍ତ। ଯେଉଁମାନଙ୍କର ମନ ଦୁର୍ବଳ, ସେମାନେ କେବେ ଗୁରୁଭକ୍ତ ହୋଇପାରନ୍ତିନି। ମନ ଦୁର୍ବଳ ମାନେ ସୁରତ ଦୁର୍ବଳ। ଅଗ୍ନି ଯେମିତି ଉପଯୁକ୍ତ ଇନ୍ଧନ ଦେଲେ ବଢିଯାଏ, ସୁରତକୁ ସେମିତି ଇନ୍ଧନ ଦେଲେ ବଢେ। ଆଉ ସୁରତକୁ ଇନ୍ଧନ ଦେବା ମାନେ ଗୁରୁଙ୍କ ନିର୍ଦ୍ଦେଶ ମତ ଚଳିବା, ଅର୍ଥାତ୍ ଗୁରୁ ପ୍ରେଷ୍ଠ ବା ଇଷ୍ଟଙ୍କର ନିର୍ଦ୍ଦେଶ ଯାହା, ତଦନୁସାରେ ତାଙ୍କୁ ଭଲ ପାଉଛି, ତାଙ୍କର କଥା କହୁଛି, ତାଙ୍କର ତୁଷ୍ଟି ପୁଷ୍ଟି ପ୍ରତିଷ୍ଠା ପାଇଁ ଉନ୍ମାଦନାର ଭାବ ନେଇ ବାସ୍ତବ କର୍ମରେ ସାମିଲ ହଉଛି। ଅର୍ଥାତ୍ ତାଙ୍କ କଥା ଚିନ୍ତା କରିବା, ତାଙ୍କ କଥା ଲୋକଙ୍କ ପାଖରେ ପରିବେଷଣ କରିବା, ତାଙ୍କ କର୍ମରେ ସାମିଲ ହବା, ତାଙ୍କର ଚାହିଦାଟା ମୋର ଚାହିଦାଠୁ ଆହୁରି ଶ୍ରେଷ୍ଠ ତାହା ବିବେଚନା କରି ମୋର ଚାହିଦାକୁ ଅବନମିତ କରି ତାଙ୍କ ଚାହିଦା ପୂରଣ କରିବାରେ ଯେତେବେଳେ ବ୍ରତୀ ହୁଏ, ତାଙ୍କ ସହିତ ମିଳନର ଆବେଗ, ଅର୍ଥାତ୍ ସେ ଆତ୍ମିକ ସମ୍ବେଗ, ପରମାତ୍ମାଙ୍କ ସହିତ ମିଳନ ହବାର ମୋର ଯେଉଁ ସମ୍ବେଗଟା ଆହୁରି ବୃଦ୍ଧି ପ୍ରାପ୍ତ ହୋଇଯାଏ। ସେତେବେଳେ ମୁଁ ମୋର ଜୀବନରେ ବଢି ଉଠେ, ବୃଦ୍ଧି ପ୍ରାପ୍ତ ହୁଏ, ବିଙ୍ଗ ଆଉ ବିକମିଂ ମୋର ଉଜ୍ଜଳ ହେଇଯାଏ, ମୋର ସୁରତ ସମ୍ବେଗଟି ଶ୍ରେଷ୍ଠ ହେଇଯାଏ ଏବଂ ଶକ୍ତିଶାଳୀ ହେଇଯାଏ। ପ୍ରଭୁଙ୍କ ସହିତ ସମ୍ମିଳିତ ହୋଇ ମୋର ଜୀବନଟା ସାର୍ଥକ ହୁଏ। ଏହା ହିଁ ପ୍ରଭୁଙ୍କର ଏଇ ବାଣୀର ମର୍ମୋକ୍ତି। ସର୍ବଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଜୀବନ କାମନା କରି ଏ ବକ୍ତବ୍ୟଟିକୁ ବିରାମ ଦଉଛି। ଜୟ ଗୁରୁ ଦାଦା, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ କୀର୍ତ୍ତି ଭାଇ, ଖୁବ ସୁନ୍ଦର ଭାବରେ ଆପଣ ତ ଆଲୋଚନା କରନ୍ତି ଏବଂ ଆପଣମାନଙ୍କର ଶବ୍ଦ ସଂଯୋଜନା ଏବଂ ପ୍ରତ୍ୟେକ ଶବ୍ଦକୁ ଭିତ୍ତି କରି ଏପରି ସୁନ୍ଦର ମାର୍ମିକ ଭାବରେ ଆଜି ବ୍ୟାଖ୍ୟାନ କରିଛନ୍ତି। ବିଷୟବସ୍ତୁ ହିଁ ଥିଲା ଆମମାନଙ୍କର ପ୍ରକୃତ ଭଲ ପାଇବାର ସ୍ୱରୂପ ଏବଂ ବା ଏଇ ଭଲ ପାଇବାକୁ ଭିତ୍ତି କରି କିପରି କରି ସୁରତ ସଂବେଗ ସୃଷ୍ଟି ହେଇପାରେ, ଖୁବ ସୁନ୍ଦର ଭାବରେ ଆପଣ ଆଲୋଚନା କରିଛନ୍ତି। ପରମ ଦୟାଲଙ୍କର ଚରଣରେ ଆପଣମାନଙ୍କର ସର୍ବକଲ୍ୟାଣ ହଉ, ସର୍ବମଙ୍ଗଳ ହଉ, ଏଇ ତ ପ୍ରାର୍ଥନା କରିବି। ବହୁ ସଂଖ୍ୟାରେ ଲୋକ ଆପଣମାନଙ୍କୁ ଆଜି ଶୁଣିଛନ୍ତି, ଆନନ୍ଦ ପାଇଛନ୍ତି ଏବଂ ଏଇ ଯୋଉ ଆନନ୍ଦର ସାଗର ଭିତରେ ଆମେମାନେ ଅବଗାହନ କରୁଛେ, ପ୍ରକୃତିରେ ତା ନିରନ୍ତରତା ଲାଗି ରହୁ।